ବୟସର ଅପରାହ୍ନରେ 41 ବର୍ଷ ବୟସର ହଜିଲା ପୁଅକୁ ଖୋଜୁଛି ମା। ତେବେ ହାତରେ ପୁଅର ଫଟୋ ଏବଂ ମୁହଁରେ ପୁଅର ନାଁ ରହିଛି। ବାଲେଶ୍ୱର ନୀଳଗିରିର ଏ ଜାଗାରୁ ସେ ଜାଗାକୁ ବୁଲି ବୁଲି ନିଖୋଜ ପୁଅକୁ ଖୋଜୁଛନ୍ତି ପଶ୍ଚିମବଙ୍ଗ ମେଦିନପୁର ଏଗ୍ରା ଅଞ୍ଚଳର ବୃଦ୍ଧା ବାସନ୍ତୀ ଭୂୟାଁ। 5 ବର୍ଷ ପୂର୍ବରୁ ପେଟ ରୋଗର ଚିକିତ୍ସା ପାଇଁ ପୁଅ କେଦାର, ବୋହୂ ଓ ପୁଅ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଆସିଥିଲେ। ଏମ୍ସରୁ କେଦାର ହଠାତ୍ କୁଆଡ଼େ ନିଖୋଜ ହେବା ଘଟଣାକୁ ନେଇ ଖଣ୍ଡଗିରି ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଏବେ ସୁଦ୍ଧା ମିଳିପାରିନି କେଦାରଙ୍କ କୌଣସି ଖୋଜ ଖବର। ସେପଟେ ପୁଅ ବାଲେଶ୍ୱର ନୀଳଗିରିରେ ଅଛି ବୋଲି ଖବର ପାଇ ପଶ୍ଚିମବଙ୍ଗରୁ ନୀଳଗିରିକୁ ଧାଇଁ ଆସିଛନ୍ତି ମା। ନୀଳଗିରିରେ ପହଞ୍ଚିବା ପରେ ନିଖୋଜ ପୁଅକୁ ବିକଳରେ ଖୋଜି ବୁଲୁଛନ୍ତି ଅସହାୟ ମା। କେଦାର ହଜିବା ପରେ ଚା ଦୋକାନ କରି ଚାରି ପ୍ରାଣୀ କୁଟୁମ୍ବକୁ ଅତି କଷ୍ଟରେ ପୋଷୁଛନ୍ତି ବୃଦ୍ଧା। ଆୟରୁ କିଛି ଅର୍ଥ ସଞ୍ଚୟ କରି ବାସନ୍ତୀ ଗାଡ଼ି ଭଡ଼ା କରି ପଶ୍ଚିମବଙ୍ଗରୁ ବାଲେଶ୍ୱରରେ ପହଞ୍ଚିଛନ୍ତି। ନିଖୋଜ ପୁଅର କୌଣସି ଖୋଜ ଖବର ମିଳିଲେ 8016239781 ନମ୍ବରରେ ଜଣାଇବାକୁ ଗୁହାରି କରିଛନ୍ତି କେଦାରଙ୍କ ପରିବାର ଓ ସାଙ୍ଗସାଥୀ।
ସାଙ୍ଗ ଆଜି 5 ବର୍ଷ ହେଲା ଡକ୍ଟର ପାଖକୁ ଆସିଥିଲା। ସେଇଠି ଲାଇନ୍ ନଥିଲା। ଥିବାକାଳୀନ ତା ସାଙ୍ଗ ଆଉ ଜଣେ ସାଙ୍ଗ ଥିଲେ, ସେ ବାଥରୁମକୁ ଯାଇଥିଲେ, ଇଏ ସେଇ ସଟକରେ ପଳେଇ ଯାଇଛନ୍ତି। 5 ବର୍ଷ ପୂର୍ବରୁ ଆମର ଖୋଜା ହେଉଛି ଆଉ ଖୋଜି ମିଳୁନି। ଏବେ কোনো ଜାଗାରୁ ସନ୍ଧାନ ମିଳିଥିଲା ଯେ ତୁମେ ବାଲେଶ୍ୱର ଭିତରେ ଅଛ, ସେଇ ପାଇଁ ଆମ ସବୁ ଆସିଛେ ବାଲେଶ୍ୱର ଗାଁ ଗାଁ ବଜାର ବଜାର ଖୋଜୁଛେ আর କି।
କେତେ ଦିନ ହେଲା ବାଲେଶ୍ୱରକୁ ଆସିଲେଣି ଖୋଜିବା ପାଇଁ?
ଆମର ଆଜି ଖୋଜିତେ 3 ଦିନ ଆସିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ିଛନ୍ତି। ସୁମନା, 5 ବର୍ଷ ତଳେ ଏମ୍ସ ହସ୍ପିଟାଲରୁ ପୁଅ କେଉଁଆଡ଼େ ଚାଲି ଯାଇଥିଲେ ଏବଂ 5 ବର୍ଷ ପରେ ପଶ୍ଚିମବଙ୍ଗରୁ ମା ଆସି ବାଲେଶ୍ୱର ନୀଳଗିରିରେ ପୁଅ ଥିବା ନେଇ ଖବର ଜାଣିବା ପରେ ଖୋଜି ବୁଲୁଛନ୍ତି। ତେବେ କିଛି ସୂଚନା ପାଇଲେଣି କି ପୁଅର?
ଦେଖନ୍ତୁ, ଏଭଳି ଗୋଟେ ଦୁଃଖଦ ଚିତ୍ର ଦେଖିବା ପାଇଁ ମିଳିଥିଲା ଗତକାଲି ନୀଳଗିରି ଅଞ୍ଚଳରେ। ତେବେ ଏଇ ଯୋଉ ବାସନ୍ତୀ ଭୂୟାଁ ଅଛନ୍ତି ମାଉସୀ, ପଶ୍ଚିମବଙ୍ଗ ମେଦିନପୁରରୁ ସେ ଆସିଛନ୍ତି ଏବଂ ସେ ତାଙ୍କର ପୁଅ ଯେତେବେଳେ ଏମ୍ସ ହସ୍ପିଟାଲ ଆଜକୁ 5 ବର୍ଷ ପୂର୍ବରୁ ଚିକିତ୍ସା ହେବା ପାଇଁ ଆସିଥିଲେ, ତାଙ୍କ ପେଟରେ ପାଣି ଜମିଥିଲା, ସେତେବେଳେ ସେ କୌଣସି କାରଣରୁ ସେ ନିଖୋଜ ହେଇଯାଇଥିଲେ ଏବଂ ସେତେବେଳେ ଖଣ୍ଡଗିରି ଥାନାରେ ମଧ୍ୟ ଏକ ମାମଲା ରୁଜୁ କରିଥିଲେ ଏବଂ ସେବେଠାରୁ ସେ ମାଉସୀ ତାଙ୍କର ପୁଅକୁ ଖୋଜୁଛନ୍ତି। ଯେହେତୁ ଗୋଟିଏ ବୋଲି ପୁଅ ତାଙ୍କର, ରୋଜଗାରିଆ ପୁଅ, ସେ ପରିବାର ଚଳାଉଥିଲା, ତେଣୁ ତାଙ୍କର ସିଏ ହଜିଯିବା ପରେ ବା ଆଉ ନ ମିଳିବା ପରଠାରୁ ସମ୍ପୂର୍ଣ୍ଣ ଦାୟିତ୍ୱ ମାଉସୀଙ୍କ ଉପରେ ହିଁ ପଡିଥିଲା ଏବଂ ସେ ବାସନ୍ତୀ ଭୂୟାଁ ଏକ ଚାହା ଦୋକାନ କରି ନିଜ ବୋହୂର, ନିଜର ଏବଂ ନାତିର ଯାହାକି ପେଟ ମଧ୍ୟ ପୋଷି ଆସୁଛନ୍ତି। କିନ୍ତୁ ତାରି ଭିତରେ ସେ ରୋଜଗାର ଭିତରେ କିଛି ନା କିଛି କିଛି ଟଙ୍କା ଯାହାକି ସଞ୍ଚିକି ରଖନ୍ତି ପୁଅକୁ ଖୋଜିବା ପାଇଁ ଏବଂ ତାଙ୍କର ଲକ୍ଷ୍ୟ ରହୁଛି କିଛି ଟଙ୍କା ସଞ୍ଚୟ ହେଇଗଲେ ସେ ପ୍ରତିବର୍ଷ ବାହାରି ଆସନ୍ତି ଗାଡ଼ିଟେ ଭଡା କରି ବିଭିନ୍ନ ସ୍ଥାନରେ ଯାଇକି, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ପୁଅକୁ ଖୋଜିଥାନ୍ତି, ପୁଣି ହତାଶ ହେଇ ଫେରି ଯାଇଥାନ୍ତି। ପୁଣି ଏବେ ତାଙ୍କୁ ଯେମିତି ସୂଚନା କେହି ଜଣେ ଦେଇଥିଲେ ଯେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ତାଙ୍କର ପୁଅ ଅଛନ୍ତି ବୋଲି, ତେଣୁ ସିଏ ପୁଣି ଗାଡି ଭଡା କରି 3 ଦିନ ପୂର୍ବରୁ ଆସିଥିଲେ ଏବଂ ଗତକାଲି ଠାରୁ ସେ ଖୋଜିବା ଆରମ୍ଭ କରିଛନ୍ତି। ପୁଅର ଫଟୋଟେ ଧରିଛନ୍ତି ଏବଂ ନୀଳଗିରିର ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲି ଫଟୋ ଦେଖାଉଛନ୍ତି, କେହି ହେଲେ ଦେଖିଛନ୍ତି ଏବଂ କିଛି ଲୋକମାନେ ମଧ୍ୟ ଦେଖିଥିବା କଥା କହୁଛନ୍ତି, କିନ୍ତୁ ସଠିକ ଭାବରେ ଯେହେତୁ ପରିଚୟ ମିଳିପାରୁନାହିଁ ବା କୋଉ ସ୍ଥାନରେ ଅଛନ୍ତି ଠିକଣା ମିଳିପାରୁନାହିଁ, ତେଣୁ ମାଉସୀଙ୍କୁ କୋଉଠି ନା କୋଉଠି ହତାଶ ହେବାକୁ ପଡୁଛି। କିନ୍ତୁ ସେ ତାଙ୍କର ଚେଷ୍ଟା ଛାଡି ନାହାନ୍ତି। ସେ ତାଙ୍କର ପୁଅକୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଘରକୁ ଘର ନିଜେ ମଧ୍ୟ ବୁଲୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଯୋଉ କେଦାରଙ୍କ ତାଙ୍କ ପୁଅଙ୍କର ଜଣେ ସାଙ୍ଗ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଘରକୁ ଘର ସେମାନେ ବୁଲୁଛନ୍ତି। ତେବେ ମାଉସୀଙ୍କର କହିବା କଥା ଯେ ସେ ତାଙ୍କ ପୁଅକୁ ନ ପାଇଲା ପର୍ଯ୍ୟନ୍ତ ହାର ମାନିବେ ନାହିଁ ଏବଂ ସେ ଯେମିତି ହେଲେ ବି ପୁଅକୁ ଖୋଜି ବାହାର କରିବେ ଏବଂ ଯେହେତୁ ଗୋଟିଏ ବୋଲି ପୁଅ ତାଙ୍କର, ତାଙ୍କର ଆଶା ବଢି, ଯେମିତି ହେଲେ ସିଏ ତାଙ୍କର ପୁଅ କାହିଁକି ଯାଇଛି, ହଜି ଯାଇଛି ନା କୁଆଡେ ଚାଲି ଯାଇଛି, ନିଜ ଇଚ୍ଛାରେ ଯାଇଛି ନା ତା ସହିତ କଣ ଅଘଟଣ ଘଟିଛି, ସେ କିଛି ବି ଜାଣିନାହାନ୍ତି। କିନ୍ତୁ ତାଙ୍କ ମନ କହୁଛି ତାଙ୍କ ପୁଅ ନିଶ୍ଚିତ ଭାବରେ ମିଳିଯିବ। ସେଇଥିପାଇଁ ତାଙ୍କର ପ୍ରତ୍ୟେକ ବର୍ଷର ଚେଷ୍ଟା, ସେ କିଛି ନା କିଛି ପୁଞ୍ଜି ତାଙ୍କ ହାତରେ ଜମା ହେଇଯାଏ, କିଛି ଅର୍ଥ ସଞ୍ଚୟ କରନ୍ତି, ଗାଡି ଭଡା କରି ପଶ୍ଚିମବଙ୍ଗରୁ ଆସନ୍ତି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ଯୋଉଠି ବି ତାଙ୍କୁ କିଛି ଖବର ମିଳେ, ସେ ସତ ହଉ କି ମିଛ ହଉ, ଯୋଉଠି ବି ଖବର ମିଳେ ସେ ଖୋଜିବା ଆରମ୍ଭ କରନ୍ତି। ତେବେ କାଲିଠାରୁ ପୁଣି ଆସି ସେ ନୀଳଗିରି ଅଞ୍ଚଳରେ ଖୋଜିବା ଆରମ୍ଭ କରିଛନ୍ତି। କିଛି ଲୋକ ଯେହେତୁ ତାଙ୍କୁ କହୁଛନ୍ତି ହଁ ଆମେ ଦେଖିଲା ଭଳି ଲାଗୁଛି, ତାଙ୍କ ମନରେ ଏକ ଆଶାର କିରଣ ମଧ୍ୟ ସୃଷ୍ଟି ହେଇଛି, ହୁଏତ ତାଙ୍କ ପୁଅ ଏଇଥର ମିଳିଯିବ, ତେଣୁ ସେ ତାଙ୍କୁ ଖୋଜିବା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପୁଅର କୌଣସି ଖବର ମିଳିନାହିଁ। ସେ ଏକ ଫୋନ ନମ୍ବର ବି ଦେଇଛନ୍ତି ଏବଂ ସେଇ ନମ୍ବରରେ କେହି ବି ଯଦି ଯୋଗାଯୋଗ, କେହି ତାଙ୍କୁ ଦେଖନ୍ତି ବା ତାଙ୍କୁ ଜାଣନ୍ତି, ତାଙ୍କୁ ସେଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି।
ଆପଣ ଯାହା ସୂଚନା ଦେଉଥିଲେ ଯେ କେବଳ ବାଲେଶ୍ୱର ନୁହଁ, ପୂର୍ବରୁ ମଧ୍ୟ ଆଉ ଅନେକ ସ୍ଥାନରେ ସେ ତାଙ୍କ ପୁଅକୁ ଖୋଜିଛନ୍ତି, କିନ୍ତୁ ଆଜି ଭିତରେ ପୁଅ ତାଙ୍କର ସୁସ୍ଥ ଅଛି, ସୁରକ୍ଷିତ ଅଛି, ସେ ବାବଦରେ ସେ କୌଣସି ପ୍ରକାର ସୂଚନା ପାଇପାରିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯାହା ମାଉସୀଙ୍କର କହିବା ମୁତାବକ ସେ ଜାଣିନାହାନ୍ତି ଯେ ପ୍ରକୃତରେ ତାଙ୍କ ପୁଅ ସହିତ କଣ ହେଇଛି କଣ ନାହିଁ। ସେ ଯୋଉ ହସ୍ପିଟାଲରୁ ଯାହାକି ମିସିଂ ରହିଥିଲା ବା ସେ ହସ୍ପିଟାଲରୁ ସେ ନିଜ ଇଚ୍ଛାରେ କୁଆଡେ ପଳେଇଗଲା ନା ତା ସହିତ କଣ ଅଘଟଣ ଘଟିଲା, ସେ କଣ କେମିତି ଅଛି କି ନ ଅଛି, ସେ କିଛି ବି ଜାଣିନାହାନ୍ତି। କିନ୍ତୁ ତାଙ୍କର ମା ମନ, ତାଙ୍କ ମା ମନ କହୁଛି ଯେ ପୁଅ ତାଙ୍କର ଭଲ ସୁରକ୍ଷିତ ଅଛି, କୋଉଠି ନା କୋଉଠି ଅଛି ଏବଂ ସେ ନିଶ୍ଚିତ ଭାବରେ ଖୋଜିବେ। ସେ ଯୋଉ ବିଶ୍ୱାସ ନେଇ, ସେ ଯୋଉ ଆତ୍ମବିଶ୍ୱାସ ନେଇ ସେ ଧାଇଁ ଆସୁଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏବଂ ଯୋଉ ନୀଳଗିରିକୁ ସେ ଗତକାଲି ଠାରୁ ଆସି ଖୋଜିବା ଆରମ୍ଭ କରିଛନ୍ତି। ତାଙ୍କ ମନ କହୁଛି ତାଙ୍କ ପୁଅ ତାଙ୍କୁ ମିଳିଯିବ ବା ତାଙ୍କ ପୁଅର କିଛି ହେଇନାହିଁ, ତାଙ୍କ ପୁଅ ଠିକ ଅଛି। ଏ ହଉଛି ଗୋଟେ ମାର ବିଶ୍ୱାସ ଏବଂ ଯୋଉ ମାର ଗୋଟେ ସ୍ନେହ ତାର ଗୋଟେ ଗୋଟିଏ ବୋଲି ପୁଅ ପାଇଁ, ଯେ ଯୋଉଭଳି ଭାବରେ ତାର ଆତ୍ମବିଶ୍ୱାସର ସହିତ ଏବଂ ତାର ଯୋଉ ସ୍ନେହ ଏବଂ ତାର ଯୋଉ ଲୁହ ଏବଂ ଯୋଉ କରୁଣ କାହାଣୀକୁ ନେଇକି ଯେ ମୋ ପୁଅକୁ ଯେମିତି ହେଲେ ମୁଁ ଖୋଜି ବାହାର କରିବି, ସେଇ ବିଶ୍ୱାସ ନେଇ ସେ ମାଉସୀ ଧାଇଁ ଆସୁଛନ୍ତି ଏବଂ ନୀଳଗିରି ଅଞ୍ଚଳରେ ମଧ୍ୟ ଖୋଜୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ କୌଣସି ସୂଚନା ବି ନାହିଁ ଯେ ପ୍ରକୃତରେ ତାଙ୍କ ପୁଅ ଏଇ ନୀଳଗିରି ଅଞ୍ଚଳରେ ଅଛି ବା ସେ ପୁଅ ଠିକଠାକ ଅଛି, ସୁସ୍ଥ ଅଛି ବା ତାଙ୍କ ପୁଅ କେଉଁଠି ଅଛି, ସେ ଅଦ୍ୟାବଧି ତାଙ୍କ ପାଖରେ କୌଣସି ସୂଚନା ନାହିଁ। କେବଳ ଗୋଟେ ବିଶ୍ୱାସକୁ ନେଇ ଏବଂ ନିଜର ସ୍ନେହ ମମତାକୁ ଅଜାଡ଼ି ଦେଇ ସେ ତାଙ୍କ ପୁଅକୁ ଅନ୍ଧ ଭାବରେ ଖୋଜି ଚାଲିଛନ୍ତି କେବଳ।
ନିହାତି ରୂପେ ସୁମନା, ଯେମିତି ଆପଣ ସୂଚନା ଦେଉଥିଲେ, କେବଳ ମାର ମମତା ଓ ସ୍ନେହ ଆଉ ଗୋଟିଏ ବିଶ୍ୱାସ ମନରେ ରହିଛି ଯେ ତାଙ୍କ ପୁଅ ଏବେ ବି ଯେଉଁଠି ଅଛି ସୁସ୍ଥ ଅଛି, ସୁରକ୍ଷିତ ଅଛି। ସେଇ ଆଶାରେ ହୁଏତ ସେ ଅନେକ ସ୍ଥାନ ଆଜି ଯାଇ ଖୋଜି ସାରିଲେଣି। ଏବେ ବାଲେଶ୍ୱର ନୀଳଗିରିରେ ତାଙ୍କ ପୁଅକୁ ଖୋଜୁଛନ୍ତି, କିନ୍ତୁ କୌଣସି ଖବର ପାଇପାରୁନାହାନ୍ତି। ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।